ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ଭରୁଧାତା ସଦ୍ଗୁରୁସ୍ତମ ନମସ୍ତୁତେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ସଭିଙ୍କ ଶ୍ରୀପାଦ ପଦ୍ମେ ଅନ୍ତରଭରା ପ୍ରଣାମ ନିବେଦନ କରେ। ଗୁରୁ ପରିବାର ପ୍ରତିବର୍ତ୍ତଙ୍କ ଶ୍ରୀଚରଣରେ ପ୍ରଣାମ ନିବେଦନ କରେ। ବରେଣ୍ୟ ଋତ୍ୱିକ ଦେବ ମଣ୍ଡଳୀ, ବରେଣ୍ୟ କର୍ମୀ ମଣ୍ଡଳୀ, ଈଶ୍ୱପ୍ରାଣ ଗୁରୁଭ୍ରାତବୃନ୍ଦ, ସ୍ନେହମୟୀ ମା ମାନେ, ଏ ପରିବାର ସମସ୍ତ ବନ୍ଧୁବାନ୍ଧବ ଏବଂ ସମସ୍ତ ସଦସ୍ୟ, ଏ ପରିବେଶର ସମସ୍ତ ସୁଧୀ ସଜ୍ଜନ ବର୍ଗ, ସମସ୍ତଙ୍କୁ ଏ ପବିତ୍ର ସତ୍ସଙ୍ଗ ଅବସରରେ ଯଥାବିଧି ଯଥାଯୋଗ୍ୟ ଆନନ୍ଦିତ ଜୟଗୁରୁ ଏବଂ ପ୍ରଣାମ ନିବେଦନ କରେ। ଏହି ପବିତ୍ର ନାମ ସଂକୀର୍ତ୍ତନ ସତ୍ସଙ୍ଗ ପ୍ରଦାନ କରିଛନ୍ତି ଏ ଘରର ଗୃହକର୍ତ୍ତା ଶ୍ରଦ୍ଧେୟ ଭାଗୀରଥି ମହୋଦୟ, ଭାଗୀରଥି ଭାଇ ମହୋଦୟ, ଏବଂ ତାଙ୍କର ଉଦ୍ଦେଶ୍ୟ ହେଉଛି ତାଙ୍କର ପୁତ୍ର ଶ୍ରୀଯୁକ୍ତ ରଙ୍କନିଧି ବାବୁ, ତାଙ୍କର ଦ୍ୱିତୀୟ ପୁତ୍ର ଆୟୁଷ୍ମାନ ରିଷଭ, ଯାହା ପରମ ପୂଜ୍ୟ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଦ୍ୱାରା ନାମକରଣ କରାଯାଇଛି, ସେହି ଆୟୁଷ୍ମାନ ରିଷଭଙ୍କର ବହିଃନିଷ୍କ୍ରମଣଦିବସ ଏବଂ ପବିତ୍ର ନାମକରଣ ଉପଲକ୍ଷେ ଏହି ସତ୍ସଙ୍ଗର ସମାବେଶ। ପରମ ଦୟାଲଙ୍କର ଶ୍ରୀପାଦ ପଦ୍ମେ ଆୟୁଷ୍ମାନ ରିଷଭ ସୁସ୍ୱାସ୍ଥ୍ୟ ସମନ୍ୱିତ ଇଷ୍ଟୋଚ୍ଛଳ ନିରାମୟ ଜୀବନର ଅଧିକାରୀ ହୁଅନ୍ତୁ ଏବଂ ସମସ୍ତ ଗୁରୁ ଗୁରୁଜନ ଏବଂ ପରିବାର ପରିବେଶ ସମସ୍ତଙ୍କର ଆଶିଷ ଧନ୍ୟ ହୋଇ ଜଣେ ଭଲ ମଣିଷରେ ରୂପାନ୍ତରିତ ହୁଅନ୍ତୁ। ପରମ ଦୟାଲଙ୍କର ଅଶେଷ ଆଶିଷ ତାଙ୍କ ଉପରେ ବର୍ଷିତ ହେଉ। ଉପସ୍ଥିତ ସମସ୍ତ ଭକ୍ତମଣ୍ଡଳୀ, ଏ ପରିବାର ପରିବେଶ ସମସ୍ତଙ୍କର ସର୍ବବିଧ କଲ୍ୟାଣ ପୁଣି କାମନା କରୁଛି ପ୍ରଭୁଙ୍କର ଶ୍ରୀପାଦ ପଦ୍ମେ। ଆମେମାନେ ଯେଉଁମାନେ ସଂସାରୀ ମଣିଷ, ପରିବାରରେ ପିତାମାତା, ସ୍ତ୍ରୀ, ପୁତ୍ର, କନ୍ୟା, ପରିବାର ପରିଜନ ସମସ୍ତଙ୍କୁ ନେଇ ଆମମାନଙ୍କର ଏହି ସୁନ୍ଦର ପରିବାର ଜୀବନଟିକୁ ଆମେ ଅତିବାହିତ କରୁ ଏବଂ ସର୍ବଦା ଆମେମାନେ ଚାହୁଁ ଧନଧାନ୍ୟ, ଗୋପଲକ୍ଷ୍ମୀ, ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ପ୍ରତିଷ୍ଠା ସବୁଥିରେ ଭରପୁର ରହି ଜୀବନଟାକୁ ଆନନ୍ଦମୟ କରି ତୋଳିବା ପାଇଁ, ଜୀବନଟାକୁ ସୁଖମୟ କରି ତୋଳିବା ପାଇଁ, ମଙ୍ଗଳମୟ କରି ତୋଳିବା ପାଇଁ ଏବଂ ତା ପାଇଁ ଆମେମାନେ ପାରମ୍ପରିକ ରୀତିରେ ଯେଉଁ ଅନୁଷ୍ଠାନ ଗୁଡ଼ିକ ପରିପାଳନ କରାଯାଏ, ଯେଉଁ ଅନୁଷ୍ଠାନ ମଧ୍ୟ ଦେଇ ମଙ୍ଗଳ ଆସେ, ଶୁଭ ଆସେ, ଶାନ୍ତି ଆସେ, ଆନନ୍ଦ ଆସେ, ଆମମାନଙ୍କର ଯେଉଁ ମାଙ୍ଗଳିକ ଅନୁଷ୍ଠାନ ଭିତରେ ଆମେମାନେ ବିଭିନ୍ନ ଶୁଭକର୍ମ ଗୁଡ଼ିକ ଅନୁଷ୍ଠାନ କରୁ ବା ଅନୁଷ୍ଠିତ ହୁଏ, ସବୁଗୁଡ଼ିକ ଶୁଭ ବା ମଙ୍ଗଳରେ କେମିତି ବିନ୍ୟସ୍ତ ହୋଇ ଉଠିବ, ଆମମାନଙ୍କ ସମସ୍ତଙ୍କର ଇଚ୍ଛା ତାହା ହିଁ ଥାଏ। କିନ୍ତୁ ଉପଯୁକ୍ତ ରାସ୍ତା ଆମେ ଜାଣୁନା, କେଉଁ ରାସ୍ତାରେ ବିଭିନ୍ନ ମାଙ୍ଗଳିକ କର୍ମ ଗୁଡ଼ିକ ଅନୁଷ୍ଠିତ କଲେ ତାହା ଶୁଭରେ ବିନ୍ୟସ୍ତ ହୋଇ ଉଠିବ। ପରମ୍ପରା ଅନୁଯାୟୀ ଯେମିତି ପାଳିତ ହୋଇ ଆସୁଛି ଶତାଧିକ ବର୍ଷ ଧରି ପୁରୁଷାନୁକ୍ରମିକ ଭାବରେ, ତାର କାର୍ଯ୍ୟକାରଣ ସମ୍ପର୍କିତ ଜ୍ଞାନ ଆମର ଅଛି କି ନାହିଁ? ବାସ୍ତବିକ ପରମ୍ପରାଗତ ଭାବରେ ବାପା ଜେଜେବାପା ଅମଳରୁ ଯେଉଁ ଅନୁଷ୍ଠାନ ଗୁଡ଼ିକ ଯେପରି ଭାବେ ପାଳନ କରି ଆମେ ଆସୁଛୁ, ସେଇ ପାଳନର ପ୍ରକୃତ କାରଣ କେଉଁଠି ଏବଂ ପ୍ରକୃତ ଫଳାଫଳ କେଉଁଠି, ସେ ସମ୍ପର୍କିତ ଜ୍ଞାନ ଆମେମାନେ ଖୁବ୍ କ୍ୱଚିତ ଜାଣୁ। କେବଳ ପରମ୍ପରାଗତ ଭାବରେ ପୁରୁଷାନୁକ୍ରମିକ ଧରି ପାଳିତ ହୋଇ ଆସୁଛି, ତେଣୁ କରୁ। ଆଜି ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଜୀବନରେ ଗ୍ରହଣ କଲା ପରେ ପ୍ରତ୍ୟେକ ମାଙ୍ଗଳିକ ଅନୁଷ୍ଠାନର ଉଦ୍ଦେଶ୍ୟ କ'ଣ ଏବଂ ତାର ଫଳାଫଳ କ'ଣ, ସେ ସମ୍ପର୍କିତ ଜ୍ଞାନ ହାସଲ କରି ଆମେ ବ୍ରତ ଗୁଡ଼ିକ, ଅନୁଷ୍ଠାନ ଗୁଡ଼ିକ ପରିପାଳନ କରୁଛୁ। ହୁଏତ କିଞ୍ଚିତ ମାତ୍ରାରେ ପୁରୁଷାନୁକ୍ରମିକ ଭାବରେ ପରମ୍ପରାଗତ ଭାବେ ପାଳିତ ହେଉଥିବା ଅନୁଷ୍ଠାନ ତାକୁ ପରିବର୍ତ୍ତିତ କରିବାକୁ ପଡ଼ୁଛି ସେ ଶ୍ରୀ ଠାକୁରଙ୍କର ଭାବାଦର୍ଶକୁ ପାଥେୟ କରି। ଯେଉଁ ଭାବାଦର୍ଶ ଭିତରେ ବିଭିନ୍ନ ବ୍ରତ ବା ମାଙ୍ଗଳିକ ଅନୁଷ୍ଠାନ ପରିପାଳନ କରାଯାଉଥିଲା, ସେଥିରେ ହୁଏତ ଟିକେ ନୂତନତ୍ୱ ଆସୁଛି। ଯେଉଁ ନୂତନତ୍ୱ ଆମ ଭିତରେ ପରିପୂର୍ଣ୍ଣ କରିଦେଇଛନ୍ତି ସର୍ବପୂରଣ ପୁରୁଷ, ପରମ ଦ୍ରଷ୍ଟା ପୁରୁଷ, ଆମମାନଙ୍କ ଜୀବନର ବେତ୍ତା ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ତାଙ୍କୁ ଗ୍ରହଣ କରିବା ପରେ ଆମେ ଜାଣିଲୁ ବ୍ରତ ଅନୁଷ୍ଠାନ ଗୁଡ଼ିକ ପରମ୍ପରାଗତ ଭାବେ ଆମେ ଯେମିତି ପାଳନ କରୁଥିଲୁ, ସେଥିରେ ଟିକେ ହୁଏତ ବିଭ୍ରାନ୍ତି ଆସିଛି, ସେଥିରେ ଟିକେ ହୁଏତ ଅନ୍ୟ କିଛି ସଂସ୍କାର ପ୍ରବେଶ କରିଯାଇଛି, ଯେଉଁଟା ଶ୍ରୀ ଶ୍ରୀ ଠାକୁରଙ୍କର ବିଧି ବା ବିହିତ ସଂସ୍କାର ନୁହଁ। ଆମେ ତାକୁ ପୁଣି ପୁନଃ ରୂପାୟନ କରୁଛୁ। ପରମ୍ପରା ବି ପାଳିତ ହେଉଛି, ନୂତନ ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କର ଦର୍ଶନ ବିଧି ତା ଭିତରେ ପରିପୂର୍ଣ୍ଣ କରି ଆମେ ତା ଭିତରେ ଶୁଭ ବା ମଙ୍ଗଳକୁ ଖୋଜି ପାଉଛୁ। ଏବଂ ତା ଭିତରେ ତିନୋଟି କାରଣ ରହୁଛି। ଆମମାନେ ମଙ୍ଗଳ ବା ଶୁଭ ଆମର କେମିତି ଆସିବ? ପିଲାଟିର ବହିନିଷ୍କ୍ରମଣ ଦିବସ ପରିପାଳନ କରାଯାଉଛି। ବହିନିଷ୍କ୍ରମଣ ମାନେ ବାହାରକୁ ବାହାରିବା, ସହଜ ଭାଷାରେ ବାହାରକୁ ବାହାରିବା। ଆମେମାନେ ଜାଣିଛୁ, ଶ୍ରୀ ଶ୍ରୀ ଠାକୁର ନାରୀ ନୀତି ଗ୍ରନ୍ଥରେ କହିଛନ୍ତି ସୂତିକା ଗୃହର ବୈଶିଷ୍ଟ୍ୟ କଥା। ସୂତିକା ଗୃହର ବୈଶିଷ୍ଟ୍ୟ ଠାକୁର କହୁଛନ୍ତି, ଯେମିତି ବେଶୀ ଆଲୋକପୂର୍ଣ୍ଣ ନ ହୁଏ, ପରିଷ୍କାର ବାୟୁ ଚଳାଚଳ ଯେମିତି ଥାଏ, ୱେଲ୍ ଭେଣ୍ଟିଲେଟେଡ୍ ହେଇଥିବ, କିନ୍ତୁ ବେଶୀ ଆଲୋକ ପଡ଼ୁନଥିବ, ସନ୍ତସନ୍ତିଆ ହେଇନଥିବ, ଶୁଖିଲା ଥିବ, ଏମିତି କେତେଟା ବୈଶିଷ୍ଟ୍ୟ କଥା। ସେଇ ସୂତିକା ଗୃହ ଭିତରେ ମା ଏବଂ ଛୁଆ ଦୀର୍ଘ 20 ଦିନ କାଳ ବିତେଇବା ପରେ ଏଇ ଯେଉଁ ଏକବିଂଶ ଦିବସ ବା ଏକୋଇଶା ଦିନ ସେମାନେ ବାହାରକୁ ବାହାରନ୍ତି, ପରିବାର ସଂସ୍ପର୍ଶରେ ଆସନ୍ତି ପିଲାର ମା ଏବଂ ସେ ପିଲା, ଏବଂ ପରିଷ୍କାର ସୂର୍ଯ୍ୟାଲୋକ ସମ୍ମୁଖକୁ ଧୀରେ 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 ବାହାରକୁ ବାହାରି ପରିପୂର୍ଣ୍ଣ ପରିବେଶ ସହିତ ସେମାନେ ମିଶନ୍ତି। କାରଣ ମାତୃଗର୍ଭରେ ଅନ୍ଧକାର ଭିତରେ ସେମାନେ 9 ମାସ ବା 8 ମାସ, 9 ମାସ କାଳ ସେମାନେ ସେ ପିଲାଟି ରହିଥିଲା ଏବଂ ଧୀରେ ଧୀରେ ଏକାଥରେ ଆଲୋକ ଭିତରକୁ ଆସିପାରିବ ନାହିଁ। ତେଣୁ ଏଇ ବିଧାନ, ସୂତିକା ଘରେ ବେଶୀ ଆଲୋକ ବେଶୀ ଯେମିତି ହେଇନଥିବ, ଧୀରେ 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 21 ଦିନ ପରେ ଏଇ ଅଳ୍ପ ଆଲୋକ ଭିତରେ ନିଜେ ବିତେଇବା ପରେ, ସେଥିରେ ସିଏ ଅତିକ୍ରମ କରିବା ପରେ ଆସ୍ତେ ଆସ୍ତେ ଆଉ ଟିକେ ଅଧିକ ଆଲୋକ ଆଡ଼କୁ ଯିବ, ଆଉ ଟିକେ ଅଧିକ ବାୟୁ ଆଡ଼କୁ ଯିବ, ଆଉ ଟିକେ ଅଧିକ ପରିବେଶ ସହିତ, ଗୋଟେ ବୃହତ୍ତର ପରିବେଶ ସହିତ ସେ ମିଶିବାର ସୁଯୋଗ ପାଇବ। ତେଣୁ ଏଇ ବହିନିଷ୍କ୍ରମଣ ଦିବସ, ଯାହାକୁ ଗାଉଁଲି ଭାଷାରେ ଏକୋଇଶିଆ କହନ୍ତି। ଏବଂ ଏତଦ୍ ବ୍ୟତୀତ ଆମେମାନେ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଗ୍ରହଣ କରିଛୁ, ତେଣୁ ଏଇ ଶୁଭ ନାମକରଣ ମଧ୍ୟ ତା ସହିତ ଅନୁଷ୍ଠିତ ହେଇଛି। ଏଇ ମାଙ୍ଗଳିକ କର୍ମ ଭିତରେ ୟାର ମଙ୍ଗଳଟା କେଉଁଠି ଲୁଚି ରହିଲା? ଯେଉଁମାନେ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଗ୍ରହଣ କରିନାହାନ୍ତି, ସେମାନେ ବି ଏଇ ଦିବସ ପାଳନ କରନ୍ତି, ଆମେମାନେ ବି ଦିବସ ପାଳନ କରୁ। ଏଇ ଦୁଇଟା ଭିତରେ ପାର୍ଥକ୍ୟ କେଉଁଠି ନା, ଆମେମାନେ ବୁଝିଛୁ ଏଇ ଦିବସ ପରିପାଳନ କରିବା ପଛରେ ସେଇ ପିଲାଟି କିମ୍ବା ସେଇ ପରିବାରର ମଙ୍ଗଳ କେଉଁଠି ନିହିତ ରହିଛି। ଆମେମାନେ ମଙ୍ଗଳ ପାଇଁ ତ ଏକ ଅନୁଷ୍ଠାନ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏମିତି ଆମେ ଅନୁଷ୍ଠାନ କାହିଁକି କରୁଛୁ? ଘରେ ଘରେ ନିଜେ ନିଜେ ପାଳନ କରିଦେଇଥାନ୍ତେ। ମଙ୍ଗଳଟା ଆସିବ, ମଙ୍ଗଳରେ ବିନ୍ୟସ୍ତ ହେବା ମାନଙ୍କର ପରିବାର ଏବଂ ସେଇ ଯେଉଁ ଆଗନ୍ତୁକ ପିଲା ବା ନବାଗତ ପିଲା, ସେ ପିଲାଟି କେମିତି ମଙ୍ଗଳର ଅଧିକାରୀ ହେଇ ଉଠିବ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଯିଏ ପ୍ରେମର ଅଧିକାରୀ, ନିଃସନ୍ଦେହ ଚିତ୍ତରେ ତାଙ୍କରି ଅନୁସରଣ କର, ମଙ୍ଗଳର ଅଧିକାରୀ ହେବ ହିଁ ହେବ। ପ୍ରଥମ କଥା, ଯିଏ ପ୍ରେମର ଅଧିକାରୀ, ନିଃସନ୍ଦେହ ଚିତ୍ତରେ ତାଙ୍କରି ଅନୁସରଣ କର, ମଙ୍ଗଳର ଅଧିକାରୀ ହେବ ହିଁ ହେବ। ଯିଏ ଛଳେ ବଳେ କୌଶଳେ ସର୍ବଭୂତର ମଙ୍ଗଳ ଚେଷ୍ଟାରେ ଯତ୍ନବାନ, ତାଙ୍କରି ଅନୁସରଣ କର, ମଙ୍ଗଳର ଅଧିକାରୀ ହେବ ହିଁ ହେବ। ଯିଏ କେବେ ହେଲେ କାହାରିକୁ ମଧ୍ୟ ଦୁଃଖ ଦିଅନ୍ତି ନାହିଁ, ଅଥଚ ଅସତର ମଧ୍ୟ ପ୍ରଶ୍ରୟ ଦିଅନ୍ତି ନାହିଁ, ତାଙ୍କରି ଅନୁସରଣ କର, ମଙ୍ଗଳର ଅଧିକାରୀ ହେବ ହିଁ ହେବ। ତାହେଲେ ମଙ୍ଗଳର ଅଧିକାରୀ ହେବା ପାଇଁ ଏଇ ଯେଉଁ ତିନୋଟି କଥା ଆମେ ପାଳିବା। ପ୍ରଥମ କଥା, ଯିଏ ପ୍ରେମର ଅଧିକାରୀ, ନିଃସନ୍ଦେହ ଚିତ୍ତରେ ତାଙ୍କରି ଅନୁସରଣ କର। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଆମେ ପରମ ପ୍ରେମମୟ କହୁଛୁ। ଯେଉଁ ପ୍ରେମ ବା ଭଲ ପାଇବାର ଅଭାବ ପାଇଁ ଏତେ ଶିକ୍ଷା, ଏତେ ସାମାଜିକ ପ୍ରତିଷ୍ଠା, ଏତେ ବିତ୍ତ ବୈଭବର ଅଧିକାରୀ ହେଇ ମଧ୍ୟ ମୋ ଜୀବନଟା ଆନନ୍ଦମୟ ହେଇପାରି ନାହିଁ। ମୋର ପରିବେଶ ଭିତରେ ପରସ୍ପର ପରସ୍ପର ଭିତରେ ବିଦ୍ୱେଷ ଭାବ, ଦେଶ ଦେଶ ଭିତରେ ବିଦ୍ୱେଷ ଭାବ, ଅନ୍ୟକୁ ସହି ନ ପାରିବାର ଯେଉଁ ଆମମାନଙ୍କର ବଦଭ୍ୟାସ, ଅନ୍ୟ ପ୍ରତି ଅସୂୟା ପରାୟଣ ହେବା, ଅନ୍ୟ ପ୍ରତି ବିଦ୍ୱେଷ ଭାବାପନ୍ନ ହେବା, ଏହି ସମସ୍ତ ଆସୁଛି କେବଳ ଭଲ ପାଇବାର ଅଭାବ ପାଇଁ। ଏବଂ ସେଇ ଭଲ ପାଇବା ଟିକକ ଆମମାନଙ୍କ ଜୀବନରେ ନୂତନ କରି ସଞ୍ଚାରିତ କଲେ ପ୍ରେମର ଘନମୂର୍ତ୍ତ ପ୍ରତୀକ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଆମେ ତାଙ୍କୁ ଜୀବନରେ ବରଣ କଲୁ, ଅର୍ଥାତ୍ ଯିଏ ପ୍ରେମର ଅଧିକାରୀ ତାଙ୍କର ଅନୁସରଣ କରୁ, ମଙ୍ଗଳ ଆସିବା ପାଇଁ ବାଧ୍ୟ। ଏକ ନମ୍ବର ପଏଣ୍ଟ। ଦୁଇ ନମ୍ବର ପଏଣ୍ଟ, ଯିଏ ଛଳେ ବଳେ କୌଶଳେ ସର୍ବଭୂତର ମଙ୍ଗଳ ଚେଷ୍ଟାରେ ଯତ୍ନବାନ। ଛଳେ ବଳେ କୌଶଳେ ଆମମାନଙ୍କର ମଙ୍ଗଳ ସେ ଚାହାନ୍ତି। ଯଦି ସିଧା ରାସ୍ତାରେ କହିଲେ ଆମେ ନ ମାନିଲୁ, କାରଣ ଆମର ପରମ୍ପରାଗତ ବଦଭ୍ୟାସ ରହିଛି, ଯେଉଁ ପ୍ରକାର ଚଳନୀରେ ଆମେ ଅଭ୍ୟସ୍ତ ହେଇଛୁ, ସେ ଚଳନୀକୁ ଛାଡ଼ି ପୁରୁଷୋତ୍ତମ ସଂସ୍କାର ଗ୍ରହଣ କରିବା ପାଇଁ ଆମେ ପ୍ରସ୍ତୁତ ନୁହଁ। ତେଣୁ ସେଠି ସେ ଛଳ ଅବଲମ୍ବନ କରନ୍ତି ଆମମାନଙ୍କ ମଙ୍ଗଳ ପାଇଁ। ଦିନେ ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି ଭକ୍ତଜନ ପରିବେଷ୍ଟିତ ହୋଇ। ଆପଣମାନେ ଜାଣିଥିବେ, ରମଣର ମା ବୋଲି ଜଣେ ମହିଳା ଥିଲେ, ବୟସ୍କା ମହିଳା ଥିଲେ ଶ୍ରୀ ଶ୍ରୀ ଠାକୁରଙ୍କର ଆଶ୍ରମରେ। ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନର କେତୋଟି ଦିଗନ୍ତ ଭିତରୁ ଅନ୍ୟ ଗୋଟେ ଦିଗନ୍ତ ଥିଲା ରମଣର ମାକୁ ଖୁଏଇ ପେଇ ସନ୍ତୁଷ୍ଟ କରେଇବା। ପ୍ରଚ୍ଛଦ ପଟର କାରଣ ଆପଣମାନେ ହୁଏତ ଜାଣିଛନ୍ତି। ସେ ରମଣର ମାକୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଖାଦ୍ୟଦ୍ରବ୍ୟ ପରିବେଷଣ କରି, ଖାଦ୍ୟଦ୍ରବ୍ୟ ଯୋଗାଇ ଦେବା, ପିନ୍ଧିବା ଯୋଗାଇ ଦେବା, ଏଇଟା ହେଲା ଠାକୁରଙ୍କର ଜୀବନ ଅନ୍ୟ ଏକ ଦିଗନ୍ତ। ଠାକୁରଙ୍କର ଜଣେ ଭକ୍ତ ଥିଲେ କାର୍ତ୍ତିକ ପାଲ। କାର୍ତ୍ତିକ ପାଲ ସହିତ ରମଣର ମା କେବେ ପଡ଼େନି, ସବୁବେଳେ ପରସ୍ପର ପରସ୍ପର ଝଗଡ଼ାରେ ଥାଆନ୍ତି। ଦିନେ ପରମ ପ୍ରେମୀ ଶ୍ରୀ ଶ୍ରୀ ଠାକୁର ଭକ୍ତଜନ ପରିବେଷ୍ଟିତ ବସିଛନ୍ତି। କାର୍ତ୍ତିକ ପାଲକୁ ଶିଖେଇ ଦେଲେ, ଏଇ କାର୍ତ୍ତିକ, তুই একটা কাজ করবি, ওই রমণর মাকে না তুই এমনি এমনি করে তাকাবি, ମାନେ ଏମିତି ଅନେଇବୁ। କହିଲେ ଆଜ୍ଞା। ନା, ତୁ ଅନଉଥିବୁ, ସେ ଅନେଇବା ଭିତରେ ଟିକେ ଅଲଗା ପ୍ରକାର ତୁ ଅନେଇବୁ, ଯେମିତି ପୁଅମାନେ ଝିଅମାନଙ୍କୁ ଅନାନ୍ତି କୌଣସି ଅଶ୍ଳୀଳତା ଭାବ ନେଇ, ସେମିତି ଟିକେ ଅନେଇବୁ। ନା ଆଜ୍ଞା ହଁ। ନା, ଯେତେବେଳେ ତୋର ଚକ୍ଷୁ ତାର ଚକ୍ଷୁରେ ପଡ଼ିଯିବ, ବିରକ୍ତ ହୋଇ ଅନ୍ୟ ଜାଗାକୁ ଚାଲିଯିବ, ତୁ ପୁଣି ସେଇ ସିଧାକୁ ଯାଇ ତାକୁ ଅନେଇବୁ। ଠାକୁର ଯାହା ମନ୍ତ୍ରଣା ଦେବା କଥା ଦେଇଦେଲେ କାର୍ତ୍ତିକ ପାଲକୁ। କାର୍ତ୍ତିକ ପାଲ ରମଣର ମା ବସିଛନ୍ତି। ରମଣର ମା ଯେଉଁଠି ବସିଛନ୍ତି, କାର୍ତ୍ତିକ ପାଲ ତାକୁ ଏମିତି କରି ଅନେଇଲେ। ରମଣର ମା ଏମିତି ତ ତାଙ୍କର ନାଡ଼ି ନାଡ଼ି ପଟେନି ଦି ଜଣଙ୍କ ଭିତରେ। ରମଣର ମାକୁ ଅନେଇଲା ବେଳକୁ ରମଣର ମା ସେଠୁ ଉଠି ଯାଇକି ଆଉ ଗୋଟେ ଜାଗାରେ ବସିଲେ। କାର୍ତ୍ତିକ ପାଲ ପୁଣି ତା ମୁହଁକୁ ପଡ଼ିଲା ଭଳି ଜାଗାରେ ଯାଇକି ବସିଲେ, ପୁଣି ଅନେଇଲେ। ଏମିତି ଭାବରେ ବାରମ୍ବାର ଅନେଇବା ଦ୍ୱାରା ବିରକ୍ତ ହୋଇ ରମଣର ମା ଛାଡ଼ିକି ସେଠୁ ପଳେଇ ଯାଉଛନ୍ତି ଠାକୁରଙ୍କ ପାଖରୁ। ଏବଂ ଠାକୁରଙ୍କୁ ଶେଷରେ କହିଲେ, ଠାକୁର ତାଙ୍କୁ ଡାକିଲେ, ଏଇ ଶୁଣ, তুই চলে যাচ্ছিস কেন রে? না ঠাকুর, ওই যে কার্তিক আমাকে এমনি এমনি করে বারংবার তাকাচ্ছে, ମୋତେ ଏମିତି ଅସଭ୍ୟ ଭାବରେ ସେ ଅନଉଛି, ମୁଁ ସେଠି ବସିପାରୁନି। ଆପଣ ଏଇସବୁ ବାଜେ ଲୋକଙ୍କୁ କାହିଁକି ସ୍ଥାନ ଦେଇଛନ୍ତି? ଠାକୁର ହସିଦେଲେ, କହିଲେ, ଏ ଶୁଣ, ତୋର ଖାওয়া ପରା ସବୁ ବୁଝେ କେ? ତୋର ଖାଇବା ପିନ୍ଧିବା ସବୁ କିଏ ବୁଝେ? ନା ଆପଣ ବୁଝନ୍ତି। ତୋ ରୋଗ ବୈରାଗ ଦେହ ପା କଥା କିଏ ବୁଝେ? ନା ଆପଣ ବୁଝନ୍ତି। ନା ମୁଁ ଯଦି ତୋର ସବୁ ବୁଝେ, ତାହେଲେ ତୁ ମୋତେ ଅନେଇକି ବସିବୁ, ତୁ କାହିଁକି କାର୍ତ୍ତିକ ପାଲର ମୁହଁକୁ ଅନଉଥିଲୁ? ତା ମୁହଁକୁ ଅନେଇଲା ବେଳକୁ ତୁ ଜାଣିଲୁ ଯେ ସିଏ ତତେ ଅନେଇଛି ବୋଲି, ତୁ କାହିଁକି ତା ମୁହଁକୁ ଅନଉଥିଲୁ? ତୁ ତ ମୋ ମୁହଁକୁ ଅନେଇ ବସିଥାନ୍ତୁ, କାରଣ ମୁଁ ତୋର ସବୁ ପ୍ରକାର ଭାବରେ ପରିପୂରଣ କରେ। ତୁ ତାକୁ ଅନେଇଲୁ ବୋଲି ତତେ ଖରାପ ଲାଗିଲା ତା। ସୁତରାଂ ତୁ ଯଦି ମୋଠୁ ସବୁ କିଛି ପ୍ରାପ୍ତ ହଉଛୁ, ମୋତେ ଅନେଇକି ବସି। ଆମମାନଙ୍କର ଜୀବନ ହେଉଛି ତାହା। ଆମମାନଙ୍କର ପ୍ରିୟ ପରମଙ୍କୁ ଆମେ ଜୀବନରେ ବରଣ କରିଛେ ମଙ୍ଗଳର ଅଧିକାରୀ ହେବା ପାଇଁ। ସୁତରାଂ ନିଜର ଭୁଲ ବୁଝିପାରିଲା ରମଣର ମା। ଜୀବନରେ ଶତ ଝଡ଼ଝଞ୍ଜା ଆସିବ, ଶତ ବିରୁଦ୍ଧ ପରିବେଶ ଆସିବ, ଶତ ବିପରୀତ ପରିବେଶ ଆସିବ, ଯାହାମାନଙ୍କର ଜୀବନକୁ କଳୁଷିତ କରିବା ସମ୍ଭାବନା ଅଛି, ଅବସାଦଗ୍ରସ୍ତ କରିବାର ସମ୍ଭାବନା ଅଛି। ଆମମାନଙ୍କର ଜୀବନର ଦିଗନ୍ତ କିନ୍ତୁ ତା ନୁହେଁ। ଜୀବନର ଉଦ୍ଦେଶ୍ୟ କିନ୍ତୁ ଏକମାତ୍ର ପ୍ରିୟ ପରମଙ୍କ ଇଚ୍ଛାକୁ ପୂରଣ କରିବା। ଏବଂ ସେଇଥିପାଇଁ ଆମମାନଙ୍କର ଜୀବନର ଏଇ ଯେଉଁ ଶୁଭ ପ୍ରୟାସ, ପ୍ରଭୁଙ୍କୁ ଠାକୁର କହିଲେ, ଗୁରୁମୁଖ ହେବାକୁ ଚେଷ୍ଟା କର, ଗୁରୁମୁଖୀ ହେବାକୁ ଚେଷ୍ଟା କର, କିନ୍ତୁ ମନର ଅନୁସରଣ କର ନାହିଁ। ଗୁରୁମୁଖ ହିଁ ଜୀବର ପ୍ରକୃତ ଉଦ୍ଧାରକର୍ତ୍ତା। ଯିଏ ପ୍ରେମର ଅଧିକାରୀ, ନିଃସନ୍ଦେହ ଚିତ୍ତରେ ତାଙ୍କର ଅନୁସରଣ କର। ଦ୍ୱିତୀୟ କଥା, ଯିଏ ଛଳେ ବଳେ କୌଶଳେ ସର୍ବଭୂତର ମଙ୍ଗଳ ଚେଷ୍ଟାରେ ଯତ୍ନବାନ।
ରମଣର ମାର ମଙ୍ଗଳ କେଉଁଠି ଅଛି ଠାକୁର ଜାଣିଛନ୍ତି, ତେଣୁ କହିଲେ ତାକୁ ତୁ ଅନେଇବୁ। କାରଣ ରମଣର ମା ବିଭିନ୍ନ ଲୋକଙ୍କ ନାଁରେ ବିଭିନ୍ନ ସମୟରେ ଠାକୁରଙ୍କ ନାଁରେ ନାଲିସ କରେ, ଅର୍ଥାତ୍ ଇଷ୍ଟଗତ ପ୍ରାଣ ନ ହେଇ ବିକ୍ଷିପ୍ତ ମନ ତାର ହେଇଯାଇଛି, ଠାକୁରଙ୍କୁ ବାଦେ ଅନ୍ୟଠାରେ ମନ ହେଇଛି ବୋଲି ତା ଜୀବନରେ ଅମଙ୍ଗଳ ଆସୁଛି। ଏଟା ସ୍ୱୟଂ ମଙ୍ଗଳଦାତା ଜାଣନ୍ତି ଯେ ଆମେ ଯଦି କେବଳ ଠାକୁରଙ୍କୁ, you are for the Lord, not for others, you are for the Lord and so for others, ଆମେ ଠାକୁରଙ୍କୁ ଜୀବନରେ ମୁଖ୍ୟ କରି ଚାଲିବା। ତୃତୀୟ କଥା, ଯିଏ କେବେ ହେଲେ ଅନେକ କାହାରିକୁ ଦୁଃଖ ଦିଅନ୍ତି ନାହିଁ, କିନ୍ତୁ ଅସତ୍ୟ ମଧ୍ୟ ପ୍ରଶ୍ରୟ ଦିଅନ୍ତି ନାହିଁ, ତାଙ୍କ ଅନୁସରଣ କର, ମଙ୍ଗଳର ଅଧିକାରୀ ହେବ ହିଁ ହେବ। ଆମମାନଙ୍କୁ ଦୁଃଖ ବି ଦେବେନି, କିନ୍ତୁ ଆମେମାନେ ଭୁଲ କରିବା ସେଟା ବି ପ୍ରଶ୍ରୟ ଦେବେନି। ଦିନେ ଠାକୁର ବସିଛନ୍ତି ଭକ୍ତଜନ ପରିବେଷ୍ଟିତ ହେଇ, ଜନୈକ ମା ଦୌଡ଼ି ଆସିଛି, ଧଇଁସଇଁ ହେଇ ଠାକୁରଙ୍କୁ ପ୍ରଣାମ କରିଛି ଯେ କହୁଛି, ଠାକୁର ମୋର ଦେହ ଖୁବ୍ ଅସୁସ୍ଥ, ଡାକ୍ତର କହୁଛନ୍ତି ପାଖାପାଖି 40 ଟଙ୍କାର ଔଷଧ ଲାଗିବ, ମୁଁ କ'ଣ କରିବି? ଠାକୁର ଦୁଇ ଜଣ ଉପସ୍ଥିତ ଲୋକଙ୍କୁ କହିଲେ, ତମେମାନେ 20 20 ଟଙ୍କା କରିକି ଭିକ୍ଷା କରି ଆଣିବ, ଦେଖିବ କାହାକୁ ଧପେଇକି ଆଣିବ ନାହିଁ, କାହା ମନରେ କଷ୍ଟ ଦେଇ ଆଣିବ ନାହିଁ, ତମେମାନେ ସଂଗ୍ରହ କରି ଲୋକଙ୍କୁ ପ୍ରୀତ କରି ନେଇ ଆସିବ। ସେମାନେ କେହି ଠାକୁରଙ୍କ ସ୍ଥାନ ଛାଡ଼ି ଯିବା ପାଇଁ ନାରାଜ, କାହିଁକି ନା ଗୋଟେ ଇଣ୍ଡୋଲେଣ୍ଟ ଡିଭୋସନ୍ ଆମ ଭିତରେ ସୃଷ୍ଟି ହେଇଛି। ଆମମାନଙ୍କ ଭିତରେ ଅନେକ ବି ତାହା, ମୁଁ ବି ତାହା। ଇଣ୍ଡୋଲେଣ୍ଟ ଡିଭୋସନ୍ ମାନେ ଆଳସ୍ୟ ପରାୟଣ ହେଇ ବସି ରହି କିଛି କଥା ଶୁଣିବି ଏବଂ ସେଇ କଥାର ମିଠା ମାନେ ଯେଉଁ ସୁଇଟନେସ୍ ଅଛି ସେଇ ସୁଇଟନେସ୍ଟା ଖାଲି ରିଏଲାଇଜ୍ କରିବି, କିନ୍ତୁ ବାସ୍ତବରେ ଠାକୁର ଆଚାର୍ଯ୍ୟଦେବଙ୍କ ନିର୍ଦ୍ଦେଶକୁ କାର୍ଯ୍ୟରେ ରୂପାନ୍ତରିତ କରିବା ପାଇଁ ମୋର ଟିକେ ଦ୍ୱିଧା ଆସେ। ଏଇଟା ହେଉଛି ଇଣ୍ଡୋଲେଣ୍ଟ ଡିଭୋସନ୍। ସେଇ ଇଣ୍ଡୋଲେଣ୍ଟ ଡିଭୋସନ୍ ପାଇଁ ଭକ୍ତମାନେ ଠାକୁରଙ୍କ କଥାକୁ ଆଉ କାନ ଦେଉନାହାନ୍ତି। ଏଇଠି ବସିଛେ ବସିଛେ, ଠାକୁର କହିଲେ ଠିକ୍ ଅଛି ପରେ କରିବା, ବସି ରହିଛନ୍ତି। ଠାକୁର ଲକ୍ଷ୍ୟ କରୁଛନ୍ତି, କହିଲେ ଦେଖ ତୁମେ ମୋ ପାଖରେ ବସି ଲକ୍ଷ ଧର୍ମ କଥା ଶୁଣ, ସେଥିରେ କିଛି ହେବ ନାହିଁ ଯଦି ମୁଁ ଯାହା କହୁଛି ତାହା ନ କର। ଯଦି ମୁଁ ନ କହିଲେ ବି ତୁମେ ତାହା କରିପାର, ସେ ଆହୁରି ଭଲ। ବୈଷ୍ଣବ ଶାସ୍ତ୍ର ଗୋଟେ କଥା ଠାକୁର ଦୋହରାଇଲେ, ନା ବୋଲିତେ କାଜ ବୁଝିଆ କରିବେ, ସେଇ ତ ସେବକ ନାମ, ସେବକ ହଇଆ କଇଲେ ନା କରେ ତାହାର କରମ ବାମ। ତେଣୁ ଆମେମାନେ ଠାକୁର କହିଲେ ଯିଏ କେବେ ହେଲେ କାହାକୁ ମାନେ ନିନ୍ଦା କରନ୍ତି ନାହିଁ, ଅଥଚ ଅସତ୍ର ମଧ୍ୟ ପ୍ରଶ୍ରୟ ଦିଅନ୍ତି ନାହିଁ, ତାଙ୍କରି ଅନୁସରଣ କର। ତେଣୁ ଆମମାନଙ୍କର ଜୀବନ ଶ୍ରୀ ଶ୍ରୀ ଠାକୁରଙ୍କୁ କେନ୍ଦ୍ର କରି ଆମେମାନେ ତାଙ୍କର ପ୍ରେମ ବା ମଙ୍ଗଳର ଅଧିକାରୀ ହେବା ପାଇଁ ତାଙ୍କୁ ଜୀବନରେ ଗ୍ରହଣ କରିବାକୁ ପଡ଼ିବ। ଏଇଟା ହେଉଛି first and foremost mission of our life. ତାଙ୍କୁ ହିଁ ଜୀବନରେ ଗ୍ରହଣ କରିବାକୁ ପଡ଼ିବ, ତାଙ୍କୁ ଜୀବନରେ ବେତ୍ତା ପୁରୁଷ କରି ଚାଲିବାକୁ ପଡ଼ିବ। ତେଣୁ ତ ଠାକୁରଙ୍କର ଏଇ ଯେଉଁ ଭଲ ପାଇବା କଥା, ଦିନେ ଅଚିନ୍ତ ସେନଗୁପ୍ତ ଆଜି ଯେଉଁ ପିଲାଟିର ବହିର୍ନିଷ୍କ୍ରମଣ ବା ଏକୋଇଶା ଦିବସ, ପିଲା ସମ୍ପର୍କରେ ଆମେ ଅନେକ କିଛି ଜାଣିଛୁ। ପିଲାକୁ କେମିତି ମଣିଷ କରାଯିବ, ଭଲ ସ୍କୁଲକୁ ପଠାଯିବ, ଭଲ ଏଜୁକେସନ୍ ଦିଆଯିବ, ଭଲ ପରିବେଶ ସୃଷ୍ଟି କରାଯିବ, ଏଇ ସମସ୍ତ ପାରମ୍ପରିକ କଥା ସମସ୍ତେ ଜାଣିଛନ୍ତି। ଯେତେ ଭଲ ସ୍କୁଲରେ ପଢ଼େଇଲେ ସେତେ ଭଲ ବିଦ୍ୱାନ ହେବ, ଯେତେ ଭଲ ପାଠ ପଢ଼େଇଲେ ସେତେ ବଡ଼ ଚାକିରି କରିବ, ଏଇ ସମସ୍ତ କଥା ଜାଣିଛୁ। କିନ୍ତୁ ତା ଭିତରେ ମଙ୍ଗଳ ହୁଏତ କ୍ୱଚିତ ଅଛି। ପ୍ରଥମ ମଙ୍ଗଳ ହେଉଛି ପିଲାଟିକୁ ପ୍ରଥମେ ଇଷ୍ଟଙ୍କର ଅନୁସରଣ କରେଇଦେବା। ଏଇଟା ହେଉଛି ଶ୍ରୀ ଶ୍ରୀ ଠାକୁର। ତେଣୁ କହିଲେ ଦୀକ୍ଷା ନେଇ ଶିକ୍ଷା ଧର, ଆଚାର୍ଯ୍ୟଙ୍କୁ କରିସାର, ଆଚରଣୀ ବୋଧ ଚୟନେ ଜ୍ଞାନର ସାଗର ହୁଅତୁ ପାର। ସତ୍ସଙ୍ଗଟା ପିଲା ପାଇଁ ନୁହେଁ ଆଜ୍ଞା। ପିଲାଟି 21 ଦିନରେ ହେଇଛି, ସେ କ'ଣ ବୁଝିବ? ସତ୍ସଙ୍ଗଟି ପିଲାର ବାପା ମା ଏବଂ ପରିବାର ପାଇଁ। ଆମେମାନେ ପିଲାମାନଙ୍କର ଜନ୍ମଗତ ଅଭ୍ୟାସ ବା ପ୍ରବୃତ୍ତି ଯାହା, ଆମେମାନେ ସେଥିରେ ଟିକେ ବିକ୍ଷେପ ଆଣିବା ପାଇଁ ଚେଷ୍ଟା କରୁ, ଭାବୁ ଏଇଥିରେ ପିଲାର ମଙ୍ଗଳ। ଆଚାର୍ଯ୍ୟଦେବ ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବ ବସିଛନ୍ତି, ଜଣେ ମା ଏବଂ ତାର ମାନେ ପିଲାର ମା ଏବଂ ବାପା 7 ବର୍ଷର ଝିଅକୁ ନେଇ ଆଚାର୍ଯ୍ୟଦେବଙ୍କ ପାଖରେ ପହଞ୍ଚିଲେ। କଥା କ'ଣ ନା ଝିଅଟିର ପାଠ କିଛି ମନେ ରହୁନି। ଆଚାର୍ଯ୍ୟଦେବଙ୍କ ପାଖରେ କହିଲେ, ଆଜ୍ଞା ପିଲାଟି ପାଠ ମନେ ରହୁନି, ଯାହା ସ୍କୁଲରେ ପଢ଼ୁଛି, ଘରେ ଯାହା ପଢ଼ୁଛି, ପରିଶ୍ରମ କରୁଛି, କିଛି ତାର ମନେ ରହୁନି, ମୁଁ ତାକୁ କ'ଣ କରିବି? ଆଚାର୍ଯ୍ୟଦେବ କହିଲେ, ତମେ ଗୋଟେ କାମ କରିବ, ତମର ଯେ ଝିଅ ନା ସେ ହେଉଛି ବାମ ହାତୀ ଲେଫ୍ଟି, ତେଣୁ ବାମ ହାତରେ ଲେଖିବାର ଖାଇବାର ଅଭ୍ୟାସ ତାର ଅଛି। ତମେମାନେ ତାକୁ ଡାହାଣ ହାତରେ ଲେଖିବା ପାଇଁ ବାଧ୍ୟ କରୁଛ। ଜନ୍ମଗତ ତାର ଅଭ୍ୟାସ ଅଛି, ଜନ୍ମରୁ ସେ ଲେଫ୍ଟି, ତେଣୁ ସେ ବାଁ ହାତରେ ଯେଉଁ ଲେଖୁଛି ତମେ ତାକୁ ଡାହାଣ ହାତରେ ଲେଖିବା ପାଇଁ ଖାଇବା ପାଇଁ କହୁଛ, ବାରମ୍ବାର ପ୍ରେସର ଦେଉଛ, ତାର ଖରାପ ବିପରୀତ ପ୍ରଭାବ ତାର ମସ୍ତିଷ୍କ ଉପରେ ପଡ଼ୁଛି ଏବଂ ଧୀରେ ଧୀରେ ତାର ସ୍ମରଣ ଶକ୍ତି ଦୁର୍ବଳ ହେଇଯାଉଛି। ତମେମାନେ ତାକୁ କିଛି ପ୍ରେସର ଦିଅ ନାହିଁ, କିଛି ଚାପ ଦିଅ ନାହିଁ, ଯେଉଁ ଅଭ୍ୟାସ ନେଇ ସେ ଆସିଛି ସେଥିରେ କେମିତି ଭଲ ହେଇପାରିବ, ସେଇ ବାଁ ହାତରେ ଲେଖୁ, ଭଲ ଭାବରେ ଅକ୍ଷର କରି ଲେଖିବ, ବାଁ ହାତରେ ଦଉ, ଭଲ ଭାବରେ ଦେଇପାରିବ, ଏଇଟାକୁ ଅଭ୍ୟାସ କର। ବାପା ମା ପ୍ରଣାମ କରି ଚାଲିଗଲେ। ଭକ୍ତମାନଙ୍କୁ କହୁଛନ୍ତି, ଜାଣିଛ ଏଇ ଯେଉଁ ପିଲାର ବାପା ମା ଆସିଥିଲେ, ଏମାନେ ଭାବିବେ ମୁଁ ଅନ୍ତର୍ଯାମୀ, କିଛି ଅନ୍ତର୍ଯାମୀ ନୁହଁ। ମୁଁ ବସିଥିଲେ ନାଟମଣ୍ଡପରେ, କୀର୍ତ୍ତନ ହଉଥିଲା, ସମସ୍ତେ ତାଳି ମାରୁଥିଲେ, ସେ ପିଲା ବି ତାଳି ମାରୁଥିଲା, ମୁଁ ତା ଦେଖିଛି।
ଏବଂ ତାଳି ମାରିଲା ବେଳେ ଅନ୍ୟମାନେ ବାଁ ହାତଟା ତଳେ କରି ଡାହାଣ ହାତରେ ବାଡ଼ଉଥିଲେ, ସେ ପିଲାଟି ଡାହାଣ ହାତ ତଳେ କରି ବାଁ ହାତ ବାଡ଼ଉଥିଲା। ସେଇଠି ମୁଁ ଲକ୍ଷ୍ୟ କଲି ଏ ପିଲାଟି ହେଉଛି ଲେଫ୍ଟି। ସେଇଟା ମୁଁ ଲକ୍ଷ୍ୟ କରିଥିଲି। ଆଜି ଯେତେବେଳେ ତାର ବାପା ମା ଆସି କହୁଛନ୍ତି ପିଲାଟିର ପାଠ ମନେ ରହୁନି, ସେଇଠି ମୋ ମସ୍ତିଷ୍କରେ ଆସିଲା ପାଠ ମନେ ନ ରହିବାର କାରଣ ହେଉଛି ଝିଅ ପିଲା ତ ଶାଶୁ ଘରକୁ ଗଲେ ଶାଶୁ ଶ୍ୱଶୁର କ'ଣ କହିବେ, ସ୍ୱାମୀ ଘରେ କ'ଣ କହିବେ, ବାଁ ହାତରେ ସବୁ କାମ କରୁଛି। ତେଣୁକରି ବାପା ମା ତାକୁ ଡାହାଣ ହାତରେ କରିବା ପାଇଁ ବାଧ୍ୟ କରୁଛନ୍ତି ବୋଲି ତାର ନେଗେଟିଭ ଆଡଭର୍ସ ଇଫେକ୍ଟ ତାର ବ୍ରେନ୍ ଉପରେ ପଡ଼ୁଛି, ମସ୍ତିଷ୍କଟା ଦୁର୍ବଳ ହେଇଯାଉଛି, ସ୍ମରଣ ଶକ୍ତି କମିଯାଉଛି। ଏଇ ଯେଉଁ ଫର୍ମୁଲାଟା ଡାକ୍ତର ପାଖକୁ ନେଇଥାନ୍ତେ, ହଜାର ହଜାର ଟଙ୍କା ଖର୍ଚ୍ଚ ହେଇଥାନ୍ତା, ନ୍ୟୁରୋଲୋଜିଷ୍ଟ ପାଖକୁ ନେଇଥାନ୍ତେ, କେତେ ମେଡ଼ିସିନ ଦେଇଥାନ୍ତେ। ଆଚାର୍ଯ୍ୟ ଦେବ କେତେ ସୁନ୍ଦର କଥା କହିଦେଲେ, ତାର ଯେଉଁ ବାଁ ହାତରେ ଲେଖିବାର ଅଭ୍ୟାସ ଅଛି, ତମେ ତାକୁ କୌଣସି ପ୍ରକାର ଚାପ ପ୍ରୟୋଗ କରିବ ନାହିଁ ଅନ୍ୟ କାମ କରିବା ପାଇଁ, ସେଇ ବାଁ ହାତରେ ସିଏ କରିବ। ଏଇ ଯେଉଁ କଥାଟା, ଏଇ ଯେଉଁ ପରମ ଆମ ଜୀବନର ଯେଉଁ ସମସ୍ୟାଟା ଆସିଥିଲା, ସେଇ ସମସ୍ୟାର ଚରମ ସମାଧାନ, ଯେଉଁ ସମାଧାନଟା ପିଲାଟିର ଜୀବନକୁ ସୁନ୍ଦର କରିବ, ତା ଆମେ ପାଇଥିଲେ କେଉଁଠି? ଆମେ ପାଇଲେ ଆଚାର୍ଯ୍ୟଙ୍କ ପାଖରେ। ପୁରୁଷୋତ୍ତମଙ୍କ ବର୍ତ୍ତମାନରେ ତତ୍ନିଷ୍ଠ ତତ୍ତ୍ୱ ବା ଆଚାର୍ଯ୍ୟ ଅନୁସରଣୀୟ, ଯେଉଁ କଥା ଶ୍ରୀ ଶ୍ରୀ ଠାକୁର ଆମକୁ କହିଦେଇଗଲେ। ତେଣୁକରି ଶ୍ରୀ ଶ୍ରୀ ଠାକୁର ଆଜି ସଶରୀରେ ନାହାନ୍ତି। ପରମ ପୂଜ୍ୟ ଶ୍ରୀ ଆଚାର୍ଯ୍ୟ ଦେବ ଏବଂ ଗୁରୁ ପରିବାର ଆମମାନଙ୍କ ପାଖରେ ଆମମାନଙ୍କର ଜୀବନକୁ ସୁନ୍ଦର କରିବା ପାଇଁ, ଆମମାନଙ୍କ ଜୀବନକୁ ରସମୟ କରିବା ପାଇଁ, ଆମମାନଙ୍କର ପରିବାରରେ ସ୍ୱର୍ଗର ସୁଷମା ଭରିଦେବା ପାଇଁ କେତେ ସୁନ୍ଦର କଥା, କେତେ ସୁନ୍ଦର ଉଦାହରଣ ସବୁ ଆମକୁ ଦେଇଗଲେ। ଆମମାନଙ୍କ ପିଲାମାନଙ୍କ ଭିତରେ ତାକୁ ସଞ୍ଚାରିତ କରିବା ପାଇଁ ପଡ଼ିବ। ଠାକୁର କହୁଛନ୍ତି, ତୁମେ ଆଜନ୍ମ ସତ୍ସଙ୍ଗୀ হতে পারো, সমুদ্র হিমাচল দীক্ষা দিতে পারো, তোমার বক্তৃতায় সবাইকে মুগ্ধ করে দিতে পারো, কিন্তু আমার বলাগুলি যদি রেত ধারার মাধ্যমে তুমি সন্তান সন্ততিতে চালিয়ে দিতে না পারিলে তুমি আমাকে ফাঁকি দিলে। তুমি আজন্ম সৎসঙ্গী হতে পারো। ଜନ୍ମରୁ ସତ୍ସଙ୍ଗୀ ମାନେ ଜନ୍ମ ହେବା ପୂର୍ବରୁ ବାପା ମା ଦୀକ୍ଷା ନେଇଥିବେ, ସେ ହେଲା ଆଜନ୍ମ ସତ୍ସଙ୍ଗୀ। ସମୁଦ୍ର ହିମାଚଳ ଦୀକ୍ଷା দিতে পারো, ঋত্বিক ଦେବତା ହେଇ ବହୁ ଲୋକଙ୍କୁ ସତ୍ମନ୍ତ୍ରରେ ଅଭିଷିକ୍ତ କରିପାର ଏବଂ ଯାଜନ କରି ଲୋକଙ୍କୁ ମନ୍ତ୍ରମୁଗ୍ଧ କରିଦେଇପାର। ଠାକୁର କହିଲେ, আমার বলাগুলি যদি রেত ধারার মাধ্যমে সন্তান সন্ততিতে চালিয়ে দিতে না পারিলে, ତୁମେ ଠାକୁରଙ୍କୁ ଧରି ଯେମିତି ଜାଣିଛ, ଯେମିତି ଚାଲିଛ, ପିଲାମାନଙ୍କ ଭିତରେ ଯଦି ସଞ୍ଚାରିତ କରି ନ ଦେଇପାରିଲ, ଅର୍ଥାତ୍ ଶ୍ରୀ ଶ୍ରୀ ଠାକୁରଙ୍କୁ ଯଦି ବଂଶ ପରମ୍ପରା କ୍ରମେ ତୁମେ ଅକ୍ଷୁଣ୍ଣ କରି ନ ରଖିଲ ତୁମର ପରିବାର ଜୀବନ ଭିତରେ, ଠାକୁର କହିଲେ আমার বলাগুলি যদি সন্তান সন্ততিতে চালিয়ে দিতে না পারিলে তুমি আমাকে ফাঁকি দিলে। ଆମେ ତ ଜାଣିଛୁ ଫାଙ୍କି ଦେଲେ ପାଇବା କ'ଣ, ଫାଙ୍କି ହିଁ ପାଇବା। ତେଣୁ ଆସନ୍ତୁ ଏଇ ପବିତ୍ର ଦିବସରେ ପ୍ରାର୍ଥନା କରୁଛି ପ୍ରଭୁଙ୍କର ଶ୍ରୀପାଦ ପଦ୍ମେ ଏଇ ପରିବାରର ସମସ୍ତ ସଦସ୍ୟ ପ୍ରଭୁଙ୍କୁ ଜୀବନରେ ବହନ କରି ଚାଲନ୍ତୁ। ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତନେ ସଦାଚାରକୁ ଜୀବନରେ ପରିପାଳନ କରି ଜୀବନକୁ ଧନ୍ୟ କରନ୍ତୁ। ବନ୍ଦେ ପୁରୁଷୋତ୍ତମ।
ବର୍ତ୍ତମାନ କୀର୍ତ୍ତନ ପରିବେଷଣ କରିବେ ଆମ ଦାସୁ ଭାଇ। ତା ପରବର୍ତ୍ତୀ ଆମର ବିରଞ୍ଚି ଭାଇ ତାଙ୍କର ବକ୍ତବ୍ୟ ରଖିବେ।